ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଦୋକାନରୁ ଚୋରି କରୁଥିବା ବେଳେ ଧରା ପଡ଼ିଛି ଚୋର। ଆଉ ପୋଲିସ ଆସି ତାକୁ ଗାଡ଼ିରେ ବସାଇ ନେଇଯାଉଥିବା ସମୟରେ ଚୋର ଜଣକ ପୋଲିସ ଗାଡ଼ି ଭିତରେ ବସି ଫଟୋ ଉଠାଉଥିବା ସାମ୍ବାଦିକଙ୍କୁ ସିଧାସଳଖ ଦେଉଛି ହତ୍ୟାର ଧମକ। ଶୁଣନ୍ତୁ ଚୋର ଜଣକ କଣ କହୁଛି।
ହେଇଗଲା।
ଉଠିକି ଯଦି ଥିବୁ ତୁ ରାସ୍ତାରେ, ଥିବୁ ଯଦି ରାସ୍ତାରେ।
ହଁ। ମୁଁ ତ ରାସ୍ତା ସବୁବେଳେ ରହୁଛି। ହଁ, ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଶୁଣିଲେ ତ, କେବଳ ଏହି ଗାଡ଼ି ଭିତରେ ନୁହଁ, ଯେତେବେଳେ ପୁଲିସ ଦୁଇ ଜଣ ଚୋରକୁ ଧରି ନେଇଯାଉଛନ୍ତି ସେତେବେଳେ ମଧ୍ୟ ସେହି ଚୋର ଜଣକ କିପରି ଧମକ ଦେଉଛି ଶୁଣନ୍ତୁ।
ମୁଁ ସୂର୍ୟା ତରେଇ ପୁଅ କହିକି ଯାଉଛୁ ଭୁରି।
ତେବେ ଚୋର ଜଣକ ସେଠାରେ ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକ ଓ ତାଙ୍କୁ ଧରିଥିବା ଦୋକାନୀମାନଙ୍କୁ ପୋଲିସ ଆଗରେ ହତ୍ୟା ଧମକ ଦେବା ପରେ ତାତି ଯାଇଥିଲେ ଲୋକମାନେ। ଆଉ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରି କରିଥିଲେ ଏହାର ପ୍ରତିବାଦ।
ଘଟଣା ବୋଲେ ସାର୍, ଆଜି ନୁହେଁ, ପ୍ରାୟ ବିଗତରେ ସବୁଦିନ ଚୋରି ହେଉଛି। ପ୍ରାୟତଃ ଆମେ କମ୍ପ୍ଲେନ୍ ଦେଲୁ ଥାନାରେ ବି, କିଛି ତାର ଫଳାଫଳ ଫଳେ ନାହିଁ। ଆଜି ବି ସେମିତି ଦୋକାନୀ ରାତି ବିଳମ୍ବିତ ରାତି ଚୋରି, ଦୁଇଟା ଦୋକାନ ଚୋରି ହେଇଛି। ସେ ବାବଦକୁ ଥାନାରେ ଏଫଆଇଆର୍ କଲୁ। ଥାନାବାଲା ଆସିଥିଲେ, ତାଙ୍କୁ ଜମା ଦେଲା ପରେ ସାମ୍ବାଦିକ ଭାଇମାନେ ବି ଥିଲେ। ଆମର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ ସାର୍ମାନଙ୍କୁ, ସାମ୍ବାଦିକ ସାର୍ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯେଉଁ ଜମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ତାର ସାର୍ ସେଇଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦେଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକା ନୁହେଁ, ଆମର ଏଇ ପାଖ ମନ୍ଦିର 3-4 ଥର ଚୋରି ହେଲାଣି। 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି ହାଟରୁ, ଏଇଠି ପାଖ ନିକଟ ହାଟ ଆଉ ପାଖରେ ଦୋକାନଟା। ଏଇଭଳିଆ ପୁଲିସ ପ୍ରଶାସନ ତାଙ୍କୁ ପ୍ରଶ୍ରୟ ଦେଉଛି, ସେଥିପାଇଁ ଏତେ ବଡ଼ ବଡ଼ ସାହସ କରି କହିପାରୁଛନ୍ତି ନା। ତେଣୁ ଆମେ ସାର୍ କେତେ ଦୂର ସାର୍ ଆମେ ସୁରକ୍ଷିତ? ଏଠି ମଣିଷ କେତେ ସୁରକ୍ଷିତ? କାଲି ସକାଳୁ ଆମକୁ ହାଣି ଦେଇପାରେ ଆସିକି, ସାମ୍ବାଦିକ ଭାଇ ହଉ ବା ଦୋକାନୀ ଭାଇ ହଉ। ଦାବି ଆମର ସାର୍, ସେ ଚୋରକୁ ଧରାଯାଉ, ତା ଗ୍ୟାଙ୍ଗ ପୁରା ଧରାଯାଉ, ସମ୍ପୂର୍ଣ୍ଣ ମୂଳରୁ ଧରାଯାଉ। ଲିଖିତ ଆଗରେ ଦେଖାଇ ଦେଇଦେବେ ସାର୍ ଆମକୁ ଯେ ଆମ ଜୀବନ ସୁରକ୍ଷା କିଏ ଦେବ? ପୁଲିସ ବାଲା ଦେଇଯିବେ କି?
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ବିଭିନ୍ନ ସମୟରେ ବାଇକ୍, ମୋବାଇଲ ଓ ଦୋକାନରୁ ଚୋରି ହେଉଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ସେହି ବଜାରରେ ଥିବା ଚାରୋଟି ଦୋକାନରୁ ଚୋରମାନେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦୁଇ ଜଣ ଚୋରକୁ କାବୁ କରି ପୁଲିସକୁ ଖବର ଦେଇଥିଲେ। ତେଣୁ ଆଜି ସକାଳେ ପୁଲିସ ସେଠାକୁ ଆସି ଚୋରମାନଙ୍କୁ ନିଜ ହେଫାଜତକୁ ନେଉଥିବା ସମୟରେ ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକ ଓ ତାଙ୍କୁ ଧରିଥିବା ଦୋକାନୀମାନଙ୍କୁ ପୋଲିସ ଆଗରେ ହତ୍ୟା ଧମକ ଦେଇଥିଲା ଜଣେ ଚୋର। ଯାହାର ପ୍ରତିବାଦ କରି ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକମାନେ ନିଜ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର ଆଇଆଇସିଙ୍କୁ ତ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ୍ ଡ୍ରେସ୍ରେ ଆସି ବି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଏ ଦୋକାନ ଭାଇମାନଙ୍କ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟ୍ରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡ଼ିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାହ୍ନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ୍ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି ମୁଁ ଫେରିକି ଆସେ, ଆସିଲେ ତୁମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ। ସିଏ ମୁଁ ଏଇ ଯେ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ ତମେ ସାମ୍ବାଦିକ ଭାଇମାନେ ଯେ ତାଙ୍କର ସ୍ନାପ୍ଟା ନେଲେ, ଭିଡ଼ିଓଗ୍ରାଫଟା କଲେ, ସେଇନ କହିଲେ ତମେ କାହିଁକି ଫଟୋ ଉଠାଉଛ, ମୁଁ ଫେରିଲେ ତମର କଥାବାର୍ତ୍ତା। ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ୍ ଦେଇଛୁ, ତେଣୁ ଏଇ ଯେଉଁ ଚୋରି ହେଉଛି, ମନ୍ଦିରରେ ଚୋରି ହେଉଛି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେମିତି ଏଠି ବଜାରରେ ଚୋରି ନ ହେବ, ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ। ଠିକ୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।